ଆପଣମାନେ ଜାଣିଥିବେ, ଦୁବାଇ ମରୁଭୂମି ଏରିଆ, ଏଠି ସବୁବେଳେ ମୋଷ୍ଟଲି ଟାଇମ୍ ଗରମ ହୁଏ। ଆଉ ଟେମ୍ପରେଚର କହିବାକୁ ଗଲେ 50 ଡିଗ୍ରୀ ପର୍ଯ୍ୟନ୍ତ ବି ଗରମରେ ଯାଏ।
ଯେତେବେଳେ ଆପଣମାନେ ଭାବନ୍ତୁ ଜବ୍ ସର୍ଚ୍ଚ କରିବା ପାଇଁ ଯିବେ ଆଉ ବାଇରେ ଏତେ 50 ଡିଗ୍ରୀ ଟେମ୍ପରେଚର ଥିବ, ତ ଆପଣମାନେ ଯାଇପାରିବେନି।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ତ ଦେଖିପାରୁଥିବେ, ମୁଁ ଆଜି ପୁରା ଟୋପି ଲଗେଇ ଦେଇଛି, କାହିଁକିନା ଆପଣମାନେ ବି ଦୁବାଇରେ ଭାବୁଥିବେ, ଦୁବାଇରେ ରହି କ'ଣ ପାଇଁ ଟୋପି ଲଗେଇଛି, ଗାଁକୁ ଆସିଲା କି କ'ଣ କଲା। ଆକ୍ଚୁଆଲି ନା, ମୁଁ ଗାଁକୁ ଆସିନାହିଁ। ତ ଟୋପି ଲଗେଇଛି ଏଇଥିପାଇଁ କି ଦୁବାଇରେ ବି ଏବେ ଶୀତ, ଯେଉଁଟା କୁହନ୍ତି ଶୀତ ସିଜିନ୍ ଆସିଯାଇଛି। ଆପଣମାନେ ଜାଣିଥିବେ, ଦୁବାଇ ମରୁଭୂମି ଏରିଆ, ଏଠି ସବୁବେଳେ ମୋଷ୍ଟଲି ଟାଇମ୍ ଗରମ ହୁଏ। ଆଉ ଟେମ୍ପରେଚର କହିବାକୁ ଗଲେ 50 ଡିଗ୍ରୀ ପର୍ଯ୍ୟନ୍ତ ବି ଗରମରେ ଯାଏ। ତ ଆଉ ସେଇଟା ଗରମ ଦିନରେ ଯାଏ। ଏବେ ମୋଷ୍ଟଲି ଯେଉଁ ଆମର ନଭେମ୍ବର ମାସ ପାଖରୁ ମାନେ ଛୋଟ ଥୋଡ଼ା ଥୋଡ଼ା ଅଳ୍ପ ଅଳ୍ପ ଶୀତ ଲାଗୁଥିଲା। ତ ଏବେ ବହୁତ ଏତେ ଶୀତ ଲାଗୁଛି, ବାହାରେ ଶୀତ ଲାଗୁଛି, ଇଭିନିଂ ଟାଇମ୍ରେ ବହୁତ ଶୀତ ଲାଗୁଛି। ତ ଇଭିନିଂରେ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଏଇଭଳି କିଛି ମୁଁ କ୍ୟାପ୍ ଲଗେଇକି ଆସି, କାହିଁକିନା ବହୁତ ଜୋରେ ଏଠି ଶୀତ ଲାଗୁଛି ଏବେ। ଗରମ ରହିବାର ଅଭ୍ୟାସ ଅଛି ନା, ତ ଟିକେ ବି ୱେଦର କୁଲିଂ ହେଇଗଲା ବେଳକୁ ତ ଶୀତର ଅନୁଭବ ହେଉଛି। ତ ଏଇଭଳିଆ କିଛି ବହୁତ ମାନେ ଗୋଟେ ଟାଇମ୍ ଥିଲା, ଏଇ ଟାଇମ୍ରେ ବାହାରକୁ ବାହାରିବା ବି ପୁରା ମାନେ ତମେ ପୁରା ଗରମରେ ଝାଳ ଝାଳ ହେଇଯିବ। କିନ୍ତୁ ଏବେ ସେଇଟା ନାହିଁ, ଏବେ ବହୁତ ୱେଦର ଠିକ୍ ହେଇଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାବିଲି କି ଏଇଟା ଆପଣମାନଙ୍କୁ ଜଣେଇବି କି ଆଜି ଏବେ ଦୁବାଇରେ ଗରମ ନାହିଁ, ଶୀତ ପଡ଼ିଯାଇଛି। ତ ଆପଣମାନେ ବି ଚାହିଁଲେ ଆସିପାରିବେ, କାହିଁକିନା ଏଇ ଟାଇମ୍ ହିଁ ସବୁଠୁ ଭଲ ଟାଇମ୍ ଯେଉଁ ଦୁବାଇରେ ଜବ୍ ସର୍ଚ୍ଚ କରିବା ପାଇଁ। ଆଉ କାହିଁକିନା ଏଇ ମୋଷ୍ଟଲି ଯେତେବେଳେ ଆପଣମାନେ ଭାବନ୍ତୁ ଜବ୍ ସର୍ଚ୍ଚ କରିବା ପାଇଁ ଯିବେ ଆଉ ବାଇରେ ଏତେ 50 ଡିଗ୍ରୀ ଟେମ୍ପରେଚର ଥିବ, ତ ଆପଣମାନେ ଯାଇପାରିବେନି। ଏବେ ଏଇ ଟାଇମ୍ରେ ଆପଣମାନେ ଜବ୍ ସର୍ଚ୍ଚ କରିବା ପାଇଁ ଯଦି ବି ଦୁବାଇ କେହି ପ୍ଲାନିଂ କରୁଛନ୍ତି, ତ ଡିସେମ୍ବର ମାସରେ ପ୍ଲାନିଂ କରନ୍ତୁ। ଏଇ ଟାଇମ୍ରେ ୱେଦର ଏଠି ବହୁତ ଭଲ ରହେ ଆଉ ଆପଣମାନଙ୍କୁ ବି ବାହାରେ ବୁଲିବା ପାଇଁ ଭଲ ଲାଗିବ। ବାହାରେ ବୁଲିଲେ ଆପଣମାନେ ଜବ୍ ସର୍ଚ୍ଚ, ନୂଆ ନୂଆ ଜବ୍ ଯେଉଁଠି ଭ୍ୟାକେନ୍ସି ଅଛି ସର୍ଚ୍ଚ କରିପାରିବେ। ଆଉ ତାପରେ ଗରମରେ ଆସିବେ ଯଦି ଆପଣ ଏତେ ପଇସା ଖର୍ଚ୍ଚ କରିକି ଆସିବେ, ଗରମରେ ଆପଣ ବାହାରକୁ ବାହାରି ପାରିବେନି, କାହିଁକିନା ବାହାରକୁ ବାହାରିବେ ମାନେ ଏତେ ଗରମ ହେଉଛି ଯେ ଆପଣମାନଙ୍କ ବଡି ପୁରା ଟାୟାର୍ଡ଼ ହେଇଯିବ। ତ ଆପଣମାନେ ଏତେ ପଇସା ଖର୍ଚ୍ଚ କରିକି ଆସି ବଡି ଟାୟାର୍ଡ଼ ହେବାକୁ ଚାହିଁବେ ୟା ନା ଭଲ ଜବ୍ ଖୋଜିବାକୁ ଚାହିଁବେ? ତ ଟାୟାର୍ଡ଼ ହେଇଯିବେ ମାନେ ଜବ୍ ବି ଖୋଜି ପାରିବେନି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁ ଭାଇ ଓ ଭଉଣୀମାନେ ବି ଦୁବାଇ ଆସିବାକୁ ଚାହୁଁଛନ୍ତି, ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ, ଆଫ୍ଟର ନଭେମ୍ବର, ନଭେମ୍ବର ପରେ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ବି ଡିସେମ୍ବର 7 ତାରିଖରେ ଦୁବାଇ ଆସିଲି, କାହିଁକିନା ଏଇ ଟାଇମ୍ରେ ୱେଦର ସବୁବେଳେ ଦୁବାଇରେ ଭଲ ରହେ। ତ ଆଉ ଆପଣମାନଙ୍କୁ ଜବ୍ ସର୍ଚ୍ଚ କରିବା ପାଇଁ ବହୁତ ସହଜ ହୁଏ। ତ ଏଇଭଳିଆ କିଛି ଯଦି ଆପଣମାନେ ଭାବୁଥିବେ କି ଏଇଟା ଭଲ ଲାଗୁଛି ଭିଡ଼ିଓଟା, ତ ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳିଆ କିଛି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ କିଛି ଶିଖିବାକୁ ମିଳିଥିବ। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜଷ୍ଟ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟିକୁ ମୁଁ ବନେଇଥିଲି। ତ ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଆଜି ପାଇଁ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।